ଆରେ ଏଗୁଡ଼ା ମଶା ନା ଆଉ କ'ଣ? ଏ କାମୁଡ଼ି କାମୁଡ଼ି ମୋତେ ପୁରା କଣା କରିସାରିଲାଣି। ଏ।
ନା, ଆଚ୍ଛା ରଙ୍କ ବାବୁ, ଚାଲ ଏଥର ଘରକୁ, ମୁଁ ତମର ଜମାନତ କରିଦେଇଛି। ଆରେ ଜ୍ୱାଇଁ ବାବୁ, ଆ ତମେ କି କାରନାମା କଲ ଯେ ପୋଲିସ ତମକୁ ହାଜତ ଭିତରେ ପୁରେଇ ଦେଲା?
କ'ଣ ଆଉ କହିବି, ଆଜି ସକାଳେ ମୁଁ ଟିଭିରେ ନ୍ୟୁଜ୍ ଦେଖୁଥିଲି।
ସରକାର ଆଜି ରନ୍ଧନ ଗ୍ୟାସ୍ ମୂଲ୍ୟ 600 ଟଙ୍କା ବୃଦ୍ଧି କରିଛନ୍ତି। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ଏହି ବର୍ଦ୍ଧିତ ମୂଲ୍ୟ।
ପୁଣି ରେଟ୍ ବଢିଲା। ଏଠି ବସିଛ କଣ ମ? ଜଲ୍ଦି ଯାଅ, ଗ୍ୟାସ୍ ମହଙ୍ଗା ହେବା ପୂର୍ବରୁ ସିଲିଣ୍ଡର ନେଇକି ଘରକୁ ଆସ।
ଆରେ ସୁରମା, ବିନା ବୁକିଂରେ ଗ୍ୟାସ୍ ଗୋଡାଉନ ବାଲା ମତେ ଗ୍ୟାସ୍ କେମିତି ଦବ?
ସେଇଟା ମୁଁ ଜାଣିନି। ଆଜି ଘରକୁ ଯେମିତି ହେଲେ ବି ସିଲିଣ୍ଡର ଆସିବ। ନ ଆଣିଲେ ଆଜି ମତେ ଭଲସେ ଚିହ୍ନିବ।
ହଁ, ତମକୁ ଚିହ୍ନିବାରେ ଆଉ ମୋର କିଛି ବାକି ଅଛି ନା? 7 ବର୍ଷ ହେଲାଣି ତମକୁ ମୁଁ ଭଲସେ ଚିହ୍ନି ଯାଇଛି।
କଣ କହିଲ? ଆରେ ଆରେ, ଏମିତି ଚୋରଙ୍କ ପରିକା କାହିଁ ହଉଛ?
ବାବା ବାବା, ମୁଁ କ'ଣ କହିଲି? ମୁଁ ତ କିଛି କହିନି। ମୁଁ ଯାଏ ଗ୍ୟାସ୍ ଆଣିବା ପାଇଁ।
ବାପା, ମୁଁ ବି ଯିବି।
ଏ, ତୁ କୁଆଡ଼େ ଯିବୁ?
ବାପା, ମୁଁ ସୁକୁଟା ପାଖକୁ ଯିବି। ଆଜି ଭୀମର ଜନ୍ମଦିନ ତ, ଆମେ ସମସ୍ତେ ମିଶି ତା ପାଇଁ ଗୋଟେ ସରପ୍ରାଇଜ ପାର୍ଟି ପ୍ଲାନ୍ କରିଛୁ।
ହଉ ହଉ, ଚାଲେ।
ଏ ରଙ୍କ ମଉସା, ନମସ୍କାର। ଆରେ ଆରେ, ଇଏ ଦିଟା ଗ୍ୟାସ୍ ସିଲିଣ୍ଡର ନେଇକି କୁଆଡ଼େ ଯାଉଛନ୍ତି?
ଦିଟା? କାଇଁ ନାହିଁ ତ।
ଆରେ ସୁକୁଟା, ତୁ ମୋତେ ଗ୍ୟାସ୍ ସିଲିଣ୍ଡର କହୁଛୁ? ରହ ରହ, ଆଜି ଭଲ କି ଦଉଛି ତତେ।
ଏ ଗୌରା, ତୁ ସୁକୁଟା ସହ ତା ଘରକୁ ପଳା, ମୁଁ ସନ୍ଧ୍ୟାବେଳେ ଫେରିଲା ବେଳେ ତୋତେ ନେଇ ଆସିବି।
ହଉ ବାପା, ଠିକ ଅଛି। ସୁକୁଟା, ଚାଲ ଯିବା।
ବୁଝିଲ ରଙ୍କ ବାବୁ, ଏ ଆଜି ଗ୍ୟାସ୍ ମିଳିବ ନା ନାହିଁ ଡାଉଟ୍ ଲାଗୁଛି।
କାଇଁ, କ'ଣ ହେଲା କି?
କାଲିଠୁ ଗ୍ୟାସ୍ ମହଙ୍ଗା ହେବ ବୋଲି ଆଜି ବହୁତ ଭିଡ଼।
ହଉ ହଉ, ମୁଁ ଯାଇ ଦେଖେ। ଆରେ ଏଠି ପୁଣି କ'ଣ ଜିଓ ସିମ୍ ମାଗଣାରେ ମିଳିଲାଣି ନା କ'ଣ? ଏତେ ଭିଡ଼ ଏଠି।
ଆପଣ କେମିତି ଜାଣିଲେ?
ସେ ବହୁତ ଲମ୍ବା ଷ୍ଟୋରି ଆଜ୍ଞା, ସର୍ଟରେ ବୁଝି ଯାଆନ୍ତୁ।
ଆରେ
ଆରେ ଦୌଡ଼ ରେ! ଗ୍ୟାସ୍ ଗାଡ଼ି ତଳେ ବୋମା ଅଛି। ଆରେ ମୁଁ ତ ସେ ଭଦ୍ର ବ୍ୟକ୍ତିଙ୍କୁ କହିଲି ଯେ ଗ୍ୟାସ୍ ଗାଡ଼ିରେ ଗ୍ୟାସ୍ କମ୍ ଅଛି ବୋଲି, ଆଉ ଇଏ କ'ଣ କହିଲେଣି ବୋମା ଅଛି। ଆରେ ଆରେ, ଇଏ ତ ସବୁ ଗଡ଼ବଡ଼ ହେଇଗଲା। ଆରେ ମୁଁ ଭାବୁଥିଲି ଗ୍ୟାସ୍ ଗାଡ଼ିରେ ଗ୍ୟାସ୍ କମ୍ ଅଛି କହିଲେ ସମସ୍ତେ ଘରକୁ ପଳେଇବେ।
ହ୍ୟାଲୋ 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 ହ୍ୟାଲୋ, ଡରିବାର କିଛି ନାହିଁ, ସମସ୍ତେ ନିଜ ନିଜ ଘରକୁ ସୁରକ୍ଷିତ ଭାବେ ଯାଆନ୍ତୁ।
ଆରେ ସେ ବୁଢ଼ାକୁ କ'ଣ ଶୁଭିଲା କେଜାଣି? ଆରେ ଯାଉଛି ଘରକୁ ପଳେଇବି। ଆଁ, ମୁଁ କାହିଁ ଘରକୁ ଯିବି? ଆରେ ମୁଁ ତ ଭଲ କି ଜାଣିଛି ନା କି ସେ ଗ୍ୟାସ୍ ଗାଡ଼ି ତଳେ ବୋମା ନାହିଁ ବୋଲି।
କିଏ ତମେ? ଏଠି କ'ଣ କରୁଛ?
ଆଜ୍ଞା, ମୁଁ ଗ୍ୟାସ୍ ସିଲିଣ୍ଡର ନେବା ପାଇଁ ଆସିଛି।
ଆପଣଙ୍କୁ ନିଜ ଜୀବନଟା ପିତା ଲାଗିଲାଣି ବୋଧେ। ବାହାରେ ବମ୍ ଅଛି ବୋଲି ନ୍ୟୁଜ୍ ସ୍ପ୍ରେଡ୍ ହେଇଗଲାଣି, ଆଉ ଆପଣ ଠିଆ ହେଇଛନ୍ତି କ'ଣ?
ନାଇଁ ଆଜ୍ଞା, ସେଇଟା ଗୁଜବ ବି ହେଇପାରେ ନା। ଆଉ ଏମିତିରେ ଆଜ୍ଞା, ମୁଁ ଯଦି ଗ୍ୟାସ୍ ସିଲିଣ୍ଡର ନ ନେଇକି ଘରକୁ ଗଲି, ମୋ ଘରେ ମୋ ସ୍ତ୍ରୀ ଆଜି ବମ୍ ବ୍ଲାଷ୍ଟ କରିଦେବ।
ନାଇଁ ଦେଖନ୍ତୁ, ଗ୍ୟାସ୍ ମିଳିବନି, ଆପଣ ଘରକୁ ପଳାନ୍ତୁ।
ଆଜ୍ଞା, କିଛି ଗୋଟେ କରନ୍ତୁ ଆଜ୍ଞା, ଦୟା କରନ୍ତୁ, ମୋ ସ୍ତ୍ରୀ ଠାରୁ ମୋତେ ଆଜି ଟିକେ ରକ୍ଷା କରିଦିଅନ୍ତୁ ଆଜ୍ଞା।
ହଉ ହଉ, ଗୋଟେ କାମ କର, ସେ ଗ୍ୟାସ୍ ବୁକ୍ଟା ଦେଲ।
ଆରେ ଆରେ, ଏମିତି ଚୋରଙ୍କ ପରିକା କାହିଁକି ହଉଛ?
ଆରେ ସୁରମା, କବାଟ।
ଏ ଲୋକଟା ଏଠି ରହେ କି?
ହେଇଟି ଶୁଣୁଛ, ତମକୁ ପୋଲିସ ବାବୁ ଖୋଜୁଛନ୍ତି।
ଆଜ୍ଞା, ଏଇ ସେଇ ଗୁଜବକାରୀ, ଏଇ ମତେ କହିଥିଲା କି ଗାଡ଼ି ତଳେ ବୋମା ଅଛି ବୋଲି।
ଚଲ ଥାନାକୁ ଚଲ, ଚଲ। ହେଲେ ଆଜ୍ଞା, ଆଜ୍ଞା, ମୁଁ କ'ଣ କରିଲି ଆଜ୍ଞା? ଆଜ୍ଞା, ମୁଁ କିଛି କରିନି ଆଜ୍ଞା। ଆଜ୍ଞା, ମୁଁ ଛାଡ଼ି ଦିଅନ୍ତୁ ଆଜ୍ଞା।
ବୋମା ଗୁଜବ କରି ତୋ ଘର ଭିତରେ ଲୁଚୁଛ?
ଚଲ ଚଲ ଚଲ। ଆଉ ଏମିତି ଆସିକି ମୁଁ ହାଜତରେ ପହଞ୍ଚିଗଲି।
ଇଏ ହଉ ହଉ, ଏ ଯାହା ହେଇଗଲାଣି ତାକୁ ଭୁଲି ଯାଅ ଯାଇ ପୁଅ, ଘରକୁ ଚାଲ। ମୋ ଝିଅ ତୁମ ପାଇଁ କେତେ କଣ ତିଆରି କରି ରଖିଛି।